ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଶ୍ରୀ ରାମକୃଷ୍ଣ ଆଶ୍ରମଠାରେ। ଆଜି ମା ସାରଦା ଦେବୀଙ୍କ 172ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଥିପାଇଁ ଆମର ଶ୍ରୀରାମକୃଷ୍ଣ ଆଶ୍ରମ ପରିସରରେ ଅନ୍ତେବାସୀମାନେ ସକାଳୁ ଉଠି ପୂଜା, ହୋମ ଓ ପ୍ରାର୍ଥନା କରି ମହା ଆଡ଼ମ୍ବର ସହିତ ଏହାକୁ ପାଳନ କରୁଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଏହି ଆଶ୍ରମର ସମ୍ପାଦକ ସ୍ୱାମୀ ଅଶୋକାନନ୍ଦ ମହାରାଜ। ସେ ସିଧାସଳଖ ପ୍ରତିକ୍ରିୟା ରଖିବେ ଆଜିର କାର୍ଯ୍ୟକ୍ରମ ବିଷୟରେ। ଶ୍ରୀଯୁକ୍ତ ମହାରାଜ।
ଆଜି ସକାଳୁ ଆମର ସେଇ 172ତମ ମା ଶାରଦା ଦେବୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପୂଜା, ହୋମ ଆଉ ପ୍ରସାଦ ସେବନ ହେଲା। ଗୋଟେ ବଡ଼ ଧର୍ମସଭାର ଆୟୋଜନ ହେଇଥିଲା ଏବଂ ସେଥିରେ କିଛି କଲଚରାଲ ଫଙ୍କସନ୍ ଥିଲା। ରାମପୁରର ବହୁତ ଲୋକ ଆସିଥିଲେ, ଏଠି ପ୍ରସାଦ ସେବନ କଲେ ଏବଂ ଧର୍ମସଭାରେ ଯୋଗ ଦେଇଥିଲେ। ଏ ବିଷୟରେ ଏତିକି ହେଇକି ଆମେ
ଆପଣଙ୍କର ଏଇ ଆଶ୍ରମ ବହୁତ ଦିନ, ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛି ଏବଂ ଶାରଦା ଦେବୀଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି। ଆଜି ବି କେତେ ଲୋକ ଆସିଥିଲେ ଏବଂ କିଏ କିଏ ସବୁ ସମ୍ମାନିତ ଅତିଥି ଆସିଥିଲେ, ଏ ବିଷୟରେ ଆପଣ ନିଜ ବକ୍ତବ୍ୟ।
ଟିଟଲାଗଡ଼ର ଅଭିନ୍ନ ରଥ ମହୋଦୟ ଆସିଥିଲେ, ରାମପୁରର ସୁଶ୍ରୀ
ଆଉ ଅନ୍ୟ କୌଣସି?
ଆଚ୍ଛା, ସେପଟେ ଆମର ଆଚାର୍ଯ୍ୟ ସୁଭାଷ ଆଚାର୍ଯ୍ୟ ଆସିଥିଲେ। ବାକି ଆମର ମହାରାଜମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଆଉ ସଭା ଆମର 2ଟାରେ ସମାପ୍ତ ହେଲା। ସମସ୍ତେ ପ୍ରସାଦ ପାଇକି ଖୁସିରେ ଘରକୁ ଫେରିଲେ।
ଏହି ଆଶ୍ରମ ବହୁତ ଜନସେବାରେ ନିଜକୁ ନିୟୋଜିତ କରିଛି ଏବଂ ଏଠାରେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ଶିକ୍ଷାଦାନ କରୁଛନ୍ତି ଏବଂ ଏହି ଆଶ୍ରମ ବହୁତ ଦିନ ଧରି ଜନସେବାରେ ନିଜକୁ ସାମିଲ କରିଛି। ଏ ଆଶ୍ରମର ଆଉ ଜଣେ ମହାରାଜ ଅଛନ୍ତି, ସେ ତାଙ୍କର
ମିଶ୍ର।
ଆଜି ମା ଶାରଦା ଦେବୀଙ୍କର 172ତମ ଜନ୍ମ ଜୟନ୍ତୀ ଶ୍ରୀରାମକୃଷ୍ଣ ଆଶ୍ରମ ହେମରାମପୁରରେ ସୁନ୍ଦର ଭାବରେ ପାଳନ ହେଇଯାଇଛି। ଆଉ ମୋଟମୁଣ୍ଡା ଆଶ୍ରମ ସ୍କୁଲର ପିଲାମାନେ, ରାମକୃଷ୍ଣ ଆଶ୍ରମ ମରାମପୁର ହଷ୍ଟେଲର ପିଲାମାନେ ଆଉ ବିବେକାନନ୍ଦ ପବ୍ଲିକ ସ୍କୁଲର ପିଲାମାନେ ତଥା ଗୁରୁଜୀମାନେ ସବୁ ଯୋଗ ଦେଇଥିଲେ ଆଉ ସୁନ୍ଦର ଭାବରେ ପାଳନ ହେଇଥିଲା।
ଆଜି ବି ଶାରଦା ଦେବୀଙ୍କ ଜନ୍ମ ଜୟନ୍ତୀ, 172ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଏବଂ ଅନ୍ତେବାସୀମାନେ ନିଜକୁ ଏଥିରେ ସାମିଲ କରି ବହୁ ଆଡ଼ମ୍ବର ସହିତ ଏହାକୁ ପାଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.